କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। କିଏ ଗାଉଛେ ରସରକେଲି ତ କିଏ ରଙ୍ଗବତୀ, କିଏ ଗାଉଛେ ରସରକେଲି ତ କିଏ ରଙ୍ଗବତୀ, ଢୋଲ ନିଶାନ୍ ତାସାରେ ଦୁଲକୁଛେ ବେଲପାହାଡ଼ ମାଟି। ଜୁହାର, ମୁଇଁ ଆଶିଷ ନାୟକ। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ବେଲପାହାଡ଼ ଗାଁକେ, ଯେନ୍ଠାନେ କି ଆଜି ଚାଲିଛେ ବେଲପାହାଡ଼ ଉତ୍ସବ ମଚାନର 4 ନମ୍ବର ଦିନ। ତ ଆସୁନ୍ ଦେଖମା କାଣା କେନ୍ତା ପ୍ରୋଗ୍ରାମ ରହିଛେ ଆଉ ଇତାର ବାବଦେ କମିଟି କର୍ତ୍ତାମାନେ ଆଉ ଆସିଥିବାର କଳାକାରମାନେ କାଣା କହୁଛନ୍।
କଥାଟି ଅଛେ ଆଜ୍ଞା, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ବାଜଲେ ବି କାଁ ହେବା ଆଜ୍ଞା, ସମ୍ବଲପୁରୀ ଗୀତ ଆଉ ଢୋଲ ନିଶାନ ବାଜା ତଲେ।
नमस्ते दोस्तों, मेरा नाम मिली केवट है और हम लोग छत्तीसगढ़ से हैं, रायगढ़ छत्तीसगढ़ से। हमारे ग्रुप का नाम बमलेश्वरी डांस ग्रुप है। हम लोगों को यहाँ आके बहुत अच्छा लगा। इतना अच्छा हमें और कभी नहीं लगा था जितना अच्छा आज लगा है। इसलिए धन्यवाद जो हम लोगों को यहाँ बुलाने के लिए। नमस्ते।
ନମସ୍କାର, ଜୟ ମା ସମଲେଇ। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମେହେର। ଆମେ ଆସିଛୁ ବେଲପାହାଡ଼ ଆଉ ଆମେ ଡାନ୍ସ କଲୁ, ବହୁତ ଭଲ ଲାଗିଲା, ଏନ୍ଜୟ ବି ଲାଗଲା। ସମସ୍ତେ ଦେଖିଲେ ଆଉ ବହୁତ ସାଙ୍ଗମାନଙ୍କର ସାଙ୍ଗେ ମସ୍ତି ବି ହେଲା। ସମସ୍ତେ ଆସିଛନ୍ ଆଉ ଡାନ୍ସର ଗ୍ରୁପ୍ ନାଁ ହେଲା ପୂଜା ଗ୍ରୁପ୍।
मेरा नाम नमस्या महाराणा है। मेरी एक टीम है। मुझे यहाँ पे आके बहुत अच्छा लग रहा है। मैं डिम्पल डांस एकेडमी से हूँ। मेरा सॉन्ग का नाम गरबा सॉन्ग है।
जोहार, जय माँ समलेई। ये मेरे बच्चे आज परफॉर्म कर रहे थे एंड वो गरबा सॉन्ग में परफॉर्म कर रहे थे। हमें आके इतना अच्छा लग रहा है एंड thanks to channel गॉड कि वो हमारे साथ है यहाँ पे।
ନମସ୍କାର, ମୁଁ ଶୁଭଶ୍ରୀ ମହାନ୍ତି, କଟକରୁ ଆସୁଛି, ନଟରାଜ ଡ୍ୟାନ୍ସ ଏକାଡେମୀ କଟକରୁ, ଗୁରୁଶ୍ରୀ ଦୀପଙ୍କର ନାୟକ ତତ୍ତ୍ୱାବଧାନରେ। ଆଜି ଆମର ପ୍ରଥମ ପରିବେଷଣ ଥିଲା ବାରମାସୀ ନୃତ୍ୟ, ଯେଉଁଟାକି ଥିଲା ଏକ ବର୍ଷ ଯେମିତି କୁହନ୍ତି 13ଟା ପର୍ବ ଓଡ଼ିଆମାନେ ସେଲିବ୍ରେଟ୍ କରନ୍ତି, ତ ସେଇ ଥିମ୍ ଉପରେ ଆମର ଥିଲା। ତ ଲୋକମାନଙ୍କର ଏତେ ଭଲ ପାଇବା ବି ଆମକୁ ମିଳିଛି। ତ ଆମ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କରିବାକୁ ଯାଉଛୁ ଆସାମର ଲୋକନୃତ୍ୟ ବିହୁ, ତ ଯେଉଁଟାକି ଆମେ ଭାବୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ କହିବାକୁ ଗଲେ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର, ଲୋକମାନଙ୍କର ଭଲ ପାଇବା, ମାନେ କର୍ମକର୍ତ୍ତାଙ୍କର ଏତେ ଉତ୍ସାହନ ଆମକୁ ଅଧିକ ପ୍ରେରଣା ଦେଉଛି। ଆଉ ଆମେ ଆଶା କରୁଛୁ କି ସବୁ ବର୍ଷ ବେଲପାହାଡ଼ ଏମିତି ଏକ ଲୋକ ମହୋତ୍ସବ ଆୟୋଜନ କରୁ।
ମୋତେ ବହୁତ ଭଲ ଲାଗିଲା। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ଏଇ ବେଲପାହାଡ଼ ଅଞ୍ଚଳରେ ଏତେ ଟ୍ୟାଲେଣ୍ଟ ଅଛି, ମୁଇଁ କେବେ ନାଇଁ ଭାବିଥାଇ। ଆଉ ମୁଇଁ ଆଜ୍ ଏ ଫିଲ୍ମ ପ୍ରଡ୍ୟୁସର୍ ମୁଇଁ ନିମନ୍ତ୍ରଣ ଦେଉଛେ ଯେ ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ ଆସନ୍ତୁ, ମୁଇଁ ଆପଣମାନଙ୍କୁ ଫିଲ୍ମରେ ଚାନ୍ସ ଦେବାକେ ଚେଷ୍ଟା କରିବି। ଏଥିର୍ଲାଗି ମୋର ନିମନ୍ତ୍ରଣ ଅଛେ, ଯିଏ ବି ଚାହେବା, କାହିଁକି Belpahar is the heart of culture and arts. ତେଣୁ ମୁଁ ବହୁତ ଖୁସି ଆଜି ଆସିକରି ମଚାନର ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। Thank you.
ଆଜି ଯେଉଁ ଏ ମଚାନ ପ୍ରୋଗ୍ରାମରେ ମୁଇଁ ଆସିଛି, ସେଇଟା ବଢ଼ିଆ ଲାଗୁଛି। ଆଉ ତାଙ୍କର ଆୟୋଜକ ମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେବି, ଏତେ ସୁନ୍ଦର କରି ସେ ଆୟୋଜନ କରିଛନ୍ତି। ଆଉ ଦେବୀ ମିଶ୍ର ପ୍ରସାଦ ମିଶ୍ର ଯିଏ ଆୟୋଜକ ଅଛନ୍ତି, ସେ ମୋତେ ଇନଭାଇଟ୍ କରିଥିଲେ। ଆଉ ଏଠିକାର ପରମ୍ପରା ଐତିହ୍ୟକୁ ନେଇକି ଏତେ ସବୁ ହେଉଛି, ଲୋକାଲ ଲାଙ୍ଗୁଏଜରେ ଆମର ଆଙ୍କରିଂ ହେଉଛି, ଡ୍ୟାନ୍ସ ହେଉଛି, ସେଇଟା ସବୁଠୁ ବଢ଼ିଆ ଲାଗୁଛି।
ତ ଇହାଦେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ମଚାନ୍ କମିଟିର କର୍ମକର୍ତ୍ତାମାନେ। ତ ଆସୁନ୍ ତାଙ୍କନୁ ପଚାରିକି ବୁଝମା କି ଆଜିର ଦିନେ କାଣା କାଣା କେନ୍ତା ପ୍ରୋଗ୍ରାମ ମାନେ ରଖା ହେଇଥିଲା। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, ଯେହେତୁ ଦେଖବାର୍କେ ମିଲିଥିଲା 3 ଦିନ ଧରିକିରା ଭିନ୍ନ ଭିନ୍ନ କଳାକାରମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରିଥିଲେ, ତ ଆଜି ଏଇ 4 ନମ୍ବର ଦିନେ କାଣା କେନ୍ତା ପ୍ରୋଗ୍ରାମ ମାନେ ରଖା ହେଇଛି?
ନମସ୍କାର। ଆଜି ହଉଛେ ମଚାନ୍ 2024ର ଚତୁର୍ଥ ସନ୍ଧ୍ୟା, ଯେନ୍ତିକି ଆମେ ଆଜି ପାଇଥିଲୁ ପୁରୀର ମାଲଖମ। ବହୁତ ସୁନ୍ଦର ପରିବେଷଣ କଲେ, ଯେନ୍ଟାକି ପ୍ରତ୍ୟେକ ଦର୍ଶକର ମନ ଭିତରେ ସେ ତାଙ୍କର କଳାକୃତିଟାକେ ମନ ଭିତରେ ଆସିଗଲା, ଯେନ୍ଟାକି ଲୋକ ଆଜି ଆମେ ଦେଖିଲୁ ବହୁତ ଲୋକ ଉତ୍ସାହିତ ହେଇକରି ତାଙ୍କୁ କରତାଲି ସହିତ ସ୍ୱାଗତ କଲେ। 2 ନମ୍ବରରେ ଆମର ଥିଲା କଟକର ନଟରାଜ ଗ୍ରୁପ୍, ଯେନ୍ମାନେ କି ତାଙ୍କର ଆପଣଙ୍କର ଦେଖିଲେ ବିହୁ ଗୋଟେ ଡାନ୍ସ ଦେଲେ, ଯେନ୍ଟାକି ଆମେ ଆସାମର ତାଙ୍କର ଯେନ୍ଟା ଲୋକକଳା, ସେଟାକେ ଆମେ ଆଜ ଆମେ ଓଡ଼ିଶା ମାଧ୍ୟମରେ ଆମେ ଏଇ ମଞ୍ଚରେ ଆମେ ଦେଖିପାରିଲୁ ଯେ ବିହୁ ଗୋଟେ ମାନେ ଆସାମର ଗୋଟେ ଲୋକନୃତ୍ୟକେ ଦେଖିପାରିଲୁ। ତାରପରେ ଆମେ ଛତିଶଗଡ଼ରୁ ଗୋଟେ ଭଲ୍ ଟିମ୍ଟେ ଯେନ୍ଟା ହେଇଥିଲେ, ତାଙ୍କର ଛତିଶଗଡ଼ର ଗୋଟେ ଲୋକକଳା ଗୀତ ଇନ ପରିବେଷଣ କଲେ, ଯେନ୍ଟାକି ତାଙ୍କର ଗୋଟେ ଯେନ୍ଟା ସତ୍ୟ ଗୋଟେ ପ୍ରେମ କାହାଣୀ ଉପରେ ଗୋଟେ ଆଧାରିତ ଥିଲା, ସେଟାକେ ଆଜି ଇନ ପରିବେଷଣ କଲେ। ଆଜ ବେଲପାହାଡ଼ ନାଗରିକକେ ଦେଖାଲେ ମଚାନ ମଞ୍ଚରେ ଯେ ତାଙ୍କର କାଣା ଥିଲା, ତାଙ୍କର ଅତୀତଟା କାଣା ଥିଲା, ଗୋଟେ ତାଙ୍କର କଲାଟା ସେଟାକେ ଦେଖାଲେ। ତାପରେ ସେମାନେ ଗୋଟେ ଅତି ସୁନ୍ଦର ଛତିଶଗଡ଼ର ଲୋକ ହେଇକରି ବି ଗୋଟେ ସମ୍ବଲପୁରୀ ରିମିକ୍ସରେ ନାଚିଲେ, ଯେନ୍ଟା ଲୋକେ ଆଉ ବି ବହୁତ ଖୁସି ହେଲେ। ଆଜି ଇ ପ୍ରକାରେ ଆମେ ମଚାନରେ ଆମେ ନେଇକରି ଯାଇଥିଲୁ ଚତୁର୍ଥ ସନ୍ଧ୍ୟାରେ। ତାପରେ ଆମର ସ୍କୁଲ କଲେଜର ଛୁଆମାନେ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ନାଚ ପରିବେଷଣ କଲେ, ଯେନ୍ଟା ତାକୁ ଧନ୍ୟବାଦ। ଆମେ ଚାହିଁମୁ ଆସନ୍ତା ବର୍ଷମାନକେ ବି ଇ କଳାକାରମାନେ ଆମର ମଞ୍ଚକେ ଆସୁନ୍ ଆଉ ଇ ମଞ୍ଚର ଶୋଭା ବଢ଼ଉନ୍। ଧନ୍ୟବାଦ।
ମୋ ନାଁ ପ୍ରିୟଙ୍କା ବେହେରା, ମୁଁ ଆସିଛି ବେଲପାହାଡ଼ରୁ। ହେଲା, ଆମର ଏଇ ବେଲପାହାଡ଼ ଯେଉଁ ମଚାନ ଅଛି, ବହୁତ ବଢ଼ିଆ ଲାଗୁଛେ ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବାର ଲାଗି। ଆଉ ଡେଲି ଆମେ ଆସୁଛୁ, ବହୁତ ଖୁସି ଲାଗୁଛି ଆମକୁ। ଆମ ସାଙ୍ଗ ସହିତ ସମସ୍ତଙ୍କ ସହିତ ଆମେ ଆସୁଛୁ।
ମୁଇଁ ମନା ବୈଦା, ବେଲପାହାଡ଼ କୁର୍ମୀପଡ଼ାନୁ ଆସିଛେ। 4 ଦିନ ଏଇଟା ମୁଇଁ ଦୁଇ ତିନି ଥର ଆସିଲି ନ, ଭଲ ଲାଗୁଛେ ପ୍ରୋଗ୍ରାମ। ସବୁ ଅଲଗା ଅଲଗା ଜାଗାର ଡ୍ୟାନ୍ସ ମାନେ ଦେଖିଲେ ଭଲ ଲାଗୁଛେ, ସେଥିଲାଗି ଆମେ ପ୍ରାୟ ସବୁଦିନ ଆସୁଛୁ ଆଉ।
ତ ଆପଣମାନେ ଦେଖିଲେ କି କେନ୍ତା କରି ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ କଳାକାରମାନେ ଆସିକି ଏଇ ଜାଗାରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ, ଆଉ ତାର ସାଙ୍ଗେ ସାଙ୍ଗେ ମୀନା ବଜାର ବି ବହୁତ ଭିଡ଼ ଭାଡ଼ ହେଇଥିଲେ। ତ ଆମର ଭିଡ଼ିଓ ଏଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ଆଶିଷ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।